ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଭିଡ଼ିଓଟି ଯଦି ଭଲ ଲାଗେ ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି, ସାଧାରଣତଃ ଝିଅମାନଙ୍କୁ ଆମେ କାହିଁକି, ଝିଅ ଜନ୍ମ ହେଲେ ଆମେ କାହିଁକି ମନ କଷ୍ଟ କରୁ? ଜୀବନ ଆମକୁ କିଛି ବି ଦେଇନଥାଏ, ଆମେ ଯାହା କରୁ ସେଇଟା ଆମକୁ ସେ ଫେରାଇଥାଏ। ତେଣୁ ଯେଉଁ ବନ୍ଧୁମାନେ ଆଜି ମୋ ସହିତ ଅଛନ୍ତି ବା ମୋର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତ ସେମାନେ ସବୁବେଳେ ଚିନ୍ତା କରିବା ଦରକାର, ଯେତେବେଳେ ଆମ ଘରେ ବା ଆମ ଫ୍ୟାମିଲିରେ ଗୋଟେ ଝିଅ ଜନ୍ମ ହେଉଛି, ଆମେ କେବେ ମନ ଦୁଃଖ କରିବା ନାହିଁ। ସବୁବେଳେ ଭାବିବା, ଗୋଟେ ପୁଅ ହେଉ ବା ଗୋଟେ ଝିଅ ହେଉ, ଯେତେବେଳେ ମା' ତାକୁ ଜନ୍ମ ଦେଉଛି ତ ଦୁଇ ଜଣଙ୍କ ପାଇଁ ସମାନ କଷ୍ଟ କରୁଛି, ତାକୁ ଲାଳନ ପାଳନ କରୁଛି, ସବୁ କରୁଛି। କିନ୍ତୁ ମନ ଭିତରେ ଟିକେ ଭାବନ୍ତି କିଛି ମା' ଯେ ପୁଅଟେ ହେଇଥିଲେ ଭଲ ହେଇଥାନ୍ତା, ଝିଅଟେ କାହିଁକି ହେଲା, ଝିଅ ଜନ୍ମ ପର ଘରକୁ। କିନ୍ତୁ ଭାବନ୍ତୁ, ଇତିହାସକୁ ଯାଆନ୍ତୁ, ରାଣୀ ଲକ୍ଷ୍ମୀବାଇ ଝିଅଟିଏ ହେଇକି ଦେଶ ପାଇଁ ସେ ଲଢ଼ିଥିଲେ। ଗୁଞ୍ଜନ ସକ୍ସେନା ଆମର ଏୟାରଫୋର୍ସର ପାଇଲଟ୍, ପ୍ରଥମ ପାଇଲଟ୍ ଏୟାରଫୋର୍ସର ସେ, ଯିଏକି ଆମର କାର୍ଗିଲ ଯୁଦ୍ଧରେ ତାଙ୍କର ବହୁତ ଭୂମିକା ଥିଲା। ଏମିତିକି ସେ ଗୋଟିଏ ହାତରେ ମାନେ ଏରୋପ୍ଲେନ୍ ଚଲେଇକିନା ସେ ଯୁଦ୍ଧରେ ମଧ୍ୟ ସେ ଲଢ଼ିଛନ୍ତି। ତ ତାପରେ ଦେଖନ୍ତୁ, ଆମର ଇନ୍ଦିରା ଗାନ୍ଧୀ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, ପ୍ରତିଭା ଦେବୀ ସିଂ ପାଟିଲ ପ୍ରଥମ ମହିଳା ରାଷ୍ଟ୍ରପତି। ତ ଆମେମାନେ ଚିନ୍ତା କରିବା ଦରକାର ଯେ ଆମମାନଙ୍କ ଝିଅ କାହିଁକି ହେଇପାରିବନି, ଆମମାନଙ୍କ ଝିଅ କାହିଁକି ସଫଳତା ପାଇପାରିବନି? ଦୌଡ଼ରାଣୀ ପିଟି ଉଷା, ବେଷ୍ଟ ସିଙ୍ଗର ଲତା ମଙ୍ଗେଶକର, ତ ଆଉ କ'ଣ କେହି ବେଷ୍ଟ ସିଙ୍ଗର ହେଇପାରିବେନି? ଆଉ କ'ଣ କେହି ପିଟି ଉଷାଙ୍କ ଭଳି ହେଇପାରିବେନି? ଆଉ କ'ଣ କେହି ଗୁଞ୍ଜନ ସକ୍ସେନାଙ୍କ ଭଳି ହେଇପାରିବେନି? ଆମ ଝିଅ କାହିଁକି ନ ହେବ? ଆମେ ଯଦି ତାକୁ ସେମିତି ସୁବିଧା ଓ ସୁଯୋଗ ଯୋଗାଇ ଦେବା, ତେବେ ନିଶ୍ଚିତ ଭାବରେ ଆମ ଝିଅ ମଧ୍ୟ ସେଇ ଜାଗାରେ ଯାଇ ପହଞ୍ଚି ପାରିବ। ତ ଆପଣମାନେ ଯେଉଁମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ସବୁବେଳେ ଭାବିବେ, ମୋର ଝିଅଟି ଅଛି ମାନେ ମୁଁ ତାକୁ ବହୁତ ପୁରା ଟପ୍ ଲେବୁଲରେ ନେଇ ମୁଁ ତାକୁ ପହଞ୍ଚେଇବି, ସଫଳତାର ଶୀର୍ଷରେ ମୁଁ ତାକୁ ନେଇ ପହଞ୍ଚେଇବି, ମୋ ଦେଶର ନାଁ ରଖିବି। ପୁଅମାନେ ବର୍ତ୍ତମାନ ଯାହା କିଛି କରୁଛନ୍ତି, ଝିଅମାନେ ତାଠୁ କିଛି କମ୍ରେ ନାହାନ୍ତି। ସବୁ ଜାଗାରେ ଝିଅମାନଙ୍କର ସଫଳତା ବର୍ତ୍ତମାନ ଜଣାପଡ଼ିଲାଣି। ତ ସେ ବିଷୟରେ ଗୋଟେ ଛୋଟ ଗପଟେ କହୁଛି। ଥରେ ଗୋଟେ ବହୁତ ଦିନର ପୁରୁଣା ଘର ଭଙ୍ଗା ଯାଉଥାଏ। ଭଙ୍ଗା ହେଲା ବେଳେ ଗୋଟେ ଛୋଟ ଗାତ ଦେଖାଗଲା ସେଠି। ସେ ଗାତଟା ଯେତେବେଳେ, ଛୋଟ କଣାଟା ଯେତେବେଳେ ସେ ମାନେ ଭାଙ୍ଗି ଦେଇଛନ୍ତି, ସେ ସମୟରେ ତା ଭିତରୁ ଗୋଟେ ଝିଟିପିଟି ବାହାରିଛି। ତ ଏମାନେ ଭାବିଛନ୍ତି ଯେ ବହୁତ ଦିନର ପୁରୁଣା କାନ୍ଥ, ଆ ଭିତରକୁ ଝିଟିପିଟି ଆସିଲା କେମିତି? ଆଶ୍ଚର୍ଯ୍ୟର କଥା। କିଛି ମାନେ ଲୋକ ସେପଟକୁ ଚାହିଁଲା ବେଳକୁ ସେ କାନ୍ଥଠାରୁ ଟିକିଏ ଗୋଟେ ଦୂରରେ ଆଉ ଗୋଟିଏ ଝିଟିପିଟି କିଛି ଖାଦ୍ୟ ଧରିକି ଠିଆ ହେଇଛି। ତ ସେ ତାପରେ ସେମାନେ ସବୁ ଦେଖିଛନ୍ତି, ଆରେ ହେଇ, ତାମାନେ ଏଇ ଯେଉଁ କାନ୍ଥ ସେ ପାଖରେ ଯେଉଁ ଝିଟିପିଟି ଖାଦ୍ୟ ଧରି ଠିଆ ହେଇଛି, ତାମାନେ ପ୍ରତିଦିନ ସେ ଖାଦ୍ୟ ନେଇକରି ଆସେ ଆଉ ଇଏ ଝିଟିପିଟିକୁ ଖାଦ୍ୟ ଦିଏ। ତ ବହୁତ ଦିନଠାରୁ ଏ ଝିଟିପିଟିକୁ ସେ ଖାଦ୍ୟ ଦେଇ ସେ କାନ୍ଥ ଭିତରେ ତାକୁ ସେ ବଞ୍ଚେଇକିନା ରଖିଛି। ତାପରେ ଯେତେବେଳେ ପରୀକ୍ଷା କରାଗଲା, ଆପଣମାନେ ବିଶ୍ୱାସ କରିବେନି, ଯେଉଁ ଖାଦ୍ୟ ଧରିକି ଯେଉଁ ଝିଟିପିଟିଟି ଥିଲା ସେ ଫିମେଲ୍ ଥିଲା, ଆଉ କାନ୍ଥ ଭିତରେ ଯେଉଁ ଝିଟିପିଟି ଏତେ ଦିନ ଧରି ବଞ୍ଚିକି ରହିଥିଲା ସେ ମେଲ୍ ଥିଲା। ତାହେଲେ ସେ ଫିମେଲ୍ ଝିଟିପିଟିର ଧୈର୍ଯ୍ୟକୁ ଚିନ୍ତା କରନ୍ତୁ ଆପଣ, କେତେ ବର୍ଷ ଧରି ସେ ଆଣି ଖାଦ୍ୟ ଦେଇ ତା'ର ମେଲ୍ ବନ୍ଧୁଟିକୁ ସେ ବଞ୍ଚେଇକି ରଖିଛି। ଏଇଟା ଆପଣ କେବେ ପୁଅମାନଙ୍କ ପାଖରେ ପାଇବେ ନାହିଁ। ଧୈର୍ଯ୍ୟ ଶକ୍ତି ଝିଅମାନଙ୍କ ଉପରେ ବହୁତ କିଛି ଥାଏ। ଯେଉଁ କାମରେ ସେ ଲାଗିଥାନ୍ତି, ସେ କାମର ସଫଳତାରେ ସେମାନେ ନିଶ୍ଚିନ୍ତ ଭାବରେ ପହଞ୍ଚନ୍ତି ଆଉ ସେଟାକୁ କରିକି ହିଁ ଦେଖନ୍ତି। ନିଶ୍ଚିନ୍ତ ଭାବରେ ସେମାନେ କରିକି ତାକୁ ଦେଖାନ୍ତି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଝିଅମାନଙ୍କୁ ସେତିକି ସୁବିଧା ସୁଯୋଗ ଦେବେ। ମୋର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।